ମିଷ୍ଟଭାଷୀ, ପରୋପକାରୀ, ଧର୍ମପରାୟଣ ବ୍ୟକ୍ତି ଚୈତନ୍ୟ ସାମଲ, ସେ ଆଜି ଆମ ଗହଣରେ ନାହାନ୍ତି। ଚଳିତ ମାର୍ଗଶିର ମାସ 24 ଦିନ ଦ୍ୱାଦଶୀ 10/12/2023 ତାରିଖ ଶୁକ୍ରବାର ରାତି 2 ଘଣ୍ଟିକା 35 ମିନିଟ୍ ସମୟରେ ଇହଧାମ ତ୍ୟାଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବାଙ୍ଖିଡ଼ିସ୍ଥିତ ବାସଭବନରେ 20/12/2023 ତାରିଖ ବୁଧବାର ଦିନ ତାଙ୍କର ଏକାଦଶ କାର୍ଯ୍ୟ ଆତ୍ମୀୟ ସ୍ୱଜନ ତଥା ଶୋକାକୁଳ ପରିବାର ଏବଂ ବନ୍ଧୁବର୍ଗଙ୍କ ସହିତ ପାଳନ କରାହେଇଛି। ଏକାଦଶ କାର୍ଯ୍ୟରେ ତାଙ୍କର ଅମର ଆତ୍ମାର ସଦ୍ଗତି ପ୍ରାପ୍ତ ପାଇଁ ପୁତ୍ର ରାମଚନ୍ଦ୍ର ସାମଲ, କୃଷ୍ଣଚନ୍ଦ୍ର ସାମଲ, ଭରତଚନ୍ଦ୍ର ସାମଲ, ଶରତଚନ୍ଦ୍ର ସାମଲ ଏବଂ ପୁତ୍ରବଧୂ ସୁକାନ୍ତି ସାମଲ, ପ୍ରତିଭା ସାମଲ, ଅନୁସୟା ସାମଲ, ସତ୍ୟପ୍ରିୟା ସାମଲ, ଝିଅ ମିନତୀ ନାୟକ, ଜୋଇଁ ରାସବିହାରୀ ନାୟକ, ନାତି ନାତୁଣୀମାନେ ନରେନ୍ଦ୍ର ସାମଲ, ସାଧନା ସାମଲ, ଶୁଭଙ୍କର ସାମଲ, ବିଶ୍ୱଜିତ ସାମଲ, ବର୍ଷାରାଣୀ ସାମଲ, ରଶ୍ମିତା ସାମଲ, ଅନ୍ନପୂର୍ଣ୍ଣା ପଲେଇ, ଆଶିଷ ନାୟକ, ଦେବାଶିଷ ନାୟକ, ବିଭୁରଞ୍ଜନ ପଲେଇ, ରାଜେନ୍ଦ୍ର ବାରିକ ସମୂହ ପୁଣ୍ୟାତ୍ମାଙ୍କର ସ୍ମୃତିଚାରଣ କରି ପୁଷ୍ପମାଲ୍ୟ ଅର୍ଘ ଦେଇ ପଦବନ୍ଦନା କରିଛନ୍ତି। ସ୍ବର୍ଗତ ଚୈତନ୍ୟ ସାମଲଙ୍କର ଅମର ଆତ୍ମା ସ୍ୱର୍ଗପ୍ରାପ୍ତି ହେଉ, ଏହା ହିଁ ଆମେ କାମନା କରୁଛୁ।
ବିଶ୍ୱାସ କଳା କର।
ଏଇ ତ ପୁଣି ସେଇ କଥା କହିଲ।
ବୁଢା ହେଇଯାଉଛ।
ଏ ବାବା, କୁଆଡେ ଆଇଲ?